ସେ ଯେଉଁ ଚାହୁଁଛନ୍ତି ଆଇଏଏସ୍ ଅଫିସରମାନଙ୍କୁ କଣ୍ଟ୍ରୋଲକୁ ନେବା ପାଇଁ, ଏଇଟା ଠିକ୍ ହେଉନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫାଇନାଲ୍ କଲା, ଇଏ ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ କଲା, ଚାହିଁଲା 6 ମାସ ଏକ୍ସଟେନସନ୍ କଲା, ତାକୁ ମାନେ ଇଣ୍ଡିପେଣ୍ଡେଣ୍ଟ ଦାୟିତ୍ୱ ଦେବ ନା ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ତାହେଲେ ସେ କଲେ ରାଜ୍ୟର ବିକାଶ କରିବା ପାଇଁ, ସେ କଥାକୁ ଆଡ଼େଇ ଦେଇନାହାନ୍ତି। ଭାରତ ସରକାର ଯେଉଁ ଚାହୁଁଛି ଆଇଏଏସ୍ ଅଫିସରମାନଙ୍କୁ ନେଇ କଣ୍ଟ୍ରୋଲ କରିବ ସର୍ବଭାରତୀୟ ସ୍ତରରେ, ଘୋଡ଼ା ନାଚ କରିବ ଯାହା ବେକରେ ଯେଉଁଠି ତୁଣ୍ଡି ଦେଇକିରି, ମୋ ମତେ ସେଇଟା ଠିକ୍ ହେଉନି।
ରାଜ୍ୟରେ
ରାଜ୍ୟରେ ସେଇଆ ହେଉଛି, ରାଜ୍ୟରେ ତାଠୁ ହେଉଛି, କିନ୍ତୁ ସରକାର ମାନେ ଭାରତ ସରକାର ହଉ, ଓଡ଼ିଶା ସରକାର ହଉ, ଅନ୍ୟ ଷ୍ଟେଟ୍ର ସରକାର ହଉ, ଏମିତି ଅଫିସରମାନଙ୍କୁ କଣ୍ଢେଇ ନାଚରେ ପକାଇବା ଉଚିତ।